ହରି ଓଁ ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରम्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ॐ ମନ୍ନାଥ ଶ୍ରୀଜଗନ୍ନାଥः ମଦ୍ଗୁରୁ ଶ୍ରୀଜଗଦ୍ଗୁରୁः ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମର ଭବ୍ୟ ପରିସରରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ଏହି କାର୍ଯ୍ୟକ୍ରମରେ ବିବିଧ ମନ୍ତ୍ରମାନଙ୍କୁ ନେଇ, ବିବିଧ ସୂକ୍ତମାନଙ୍କୁ ନେଇ ଆଲୋଚନା କରୁଥାଇ। ଭାଷ୍ୟକାରମାନଙ୍କର ସେହି ଋତମ୍ଭରା ଜ୍ଞାନ ମିଶ୍ରିତ ଯେଉଁ ଭାଷ୍ୟ ରହିଛି, ତାହା ଆମର ସ୍ଥୂଳ ବୁଦ୍ଧିରେ ତାକୁ ଆଲୋଚନା କରୁଥାଇ। ବସ୍ତୁତଃ ମନ୍ତ୍ର ଏଭଳି ଏକ ଦିବ୍ୟତ୍ୱକୁ ପ୍ରକାଶ କରେ, ଯାହାର ମୂଳ ପାଖରେ ଯେଉଁ ମୂଳ ଚିନ୍ତନ ରହିଛି ତାକୁ ସ୍ପର୍ଶ କରିବା ଏତେ ସହଜ ନୁହଁ। କାରଣ ଅତ୍ୟନ୍ତ ପବିତ୍ରତମ ଭଗବତ ଆରାଧନା ଆମେ କରୁ। ଭଗବାନ ନିର୍ଦ୍ଦୋଷಂ ହି ସମಂ ବ୍ରହ୍ମ ନିତ୍ୟ ସର୍ବଗତ ସ୍ଥାଣୁ ଅଚଲୋୟಂ ସନାତନ, ଭଗବାନଙ୍କର ଯେଉଁ ଲକ୍ଷଣମାନ ଆମେ ଗୀତାରେ ଦେଖୁ। ତେବେ ସେଭଳି ପରାତ୍ପର ପରବ୍ରହ୍ମଙ୍କର ଉପାସକ ଯେତେବେଳେ ଉପାସନା କରେ, ମନ୍ତ୍ରମାନଙ୍କୁ ପ୍ରୟୋଗ କରି ଉପାସନା କରିଥାଏ। ପବିତ୍ରତମ ଉପାସ୍ୟ ଉପାସକ ରହିଲେ, ଉପାସନା ହେଲା ପବିତ୍ରତମ ମାର୍ଗ ଦ୍ୱାରା। ସୁତରାଂ ଆମେ ସମସ୍ତେ ଆମର ଧର୍ମୀୟ ଚିନ୍ତନରେ ତ୍ରିପୁଟି ଆରାଧନା କରୁ: ଉପାସ୍ୟ, ଉପାସକ, ଉପାସନା, ସାଧ୍ୟ, ସାଧକ, ସାଧନା, ଆରାଧ୍ୟ, ଆରାଧକ, ଆରାଧନା। ସୁତରାଂ ଆରାଧନାଟି ଯେଉଁ ତୃତୀୟ ରହିଲା, ଆରାଧନା ଯଦି ବୈଦିକ ନିର୍ଦ୍ଦୋଷ, ଦୋଷ ଶୂନ୍ୟ, ମନ୍ତ୍ର ହେଉଛି ଦୋଷ ଶୂନ୍ୟ, ଆଉ ଭଗବାନ ମଧ୍ୟ ଦୋଷ ଶୂନ୍ୟ। ଯାହା ଅନ୍ୟ ପଦ୍ଧତିକୁ ଯଦି ଆମେ ଆପଣେଇବା, ଯେଉଁଠି ବର୍ଷ ବର୍ଷ ବ୍ୟାପୀ ଫଳପ୍ରାପ୍ତି ହେବା ପାଇଁ ସମୟ ଲାଗିଥିବ, ମନ୍ତ୍ରର ମାର୍ଗରେ ଗଲେ, ସମୀଚୀନ ମାର୍ଗରେ ଗଲେ ତାହା ଖୁବ୍ ଶୀଘ୍ର ଆମେ ଫଳପ୍ରାପ୍ତି ହେଇପାରିବା। ଯାହା ଆମର ଅଭୀଷ୍ଟ ତାହା ଚରିତାର୍ଥ ହେଇପାରିବ। ଆମେ ସେଇ କ୍ରମରେ ଆସି ପହଞ୍ଚିଛେ ବୈଦିକ ଶ୍ରୀ ସୂକ୍ତର ଅଷ୍ଟମ ମନ୍ତ୍ରରେ। ଆପଣମାନେ ସମସ୍ତେ ଏ ଶ୍ରୀ ସୂକ୍ତକୁ ଜାଣନ୍ତି, ପଢ଼ନ୍ତି, ତାର ମର୍ମ ମଧ୍ୟ ବୁଝନ୍ତି। ଶ୍ରୀୟା ଚଣ୍ଡାଳୁଣୀର କଥା ଘରେ ଘରେ ପରିଚିତ। ଲକ୍ଷ୍ମୀଙ୍କର ଯେଉଁ ଅପୂର୍ବ ମହିମା, ମାର୍ଗଶୀର୍ଷ ମାସର ଯେଉଁ ସେ ମାସ ବ୍ୟାପୀ ଯେଉଁ ମହାଲକ୍ଷ୍ମୀଙ୍କର ଆରାଧନା ହେଇଥାଏ, ଯେଉଁ ଅନେକ ଦିବ୍ୟ ଗୁଣ ବିଶିଷ୍ଟା ମାଙ୍କର ଆରାଧନା ହେଇଥାଏ, ଆପଣମାନେ ସମସ୍ତେ ସେ କାର୍ଯ୍ୟରେ ରହିଥାନ୍ତି। ମହାଲକ୍ଷ୍ମୀ, କେବଳ ଆମେ ମହାଲକ୍ଷ୍ମୀଙ୍କୁ ଧନଦାତ୍ରୀ ଭାବରେ ଜାଣୁ, ଜଗତର ପରିଦାତ୍ରୀ ସେ ଅଟନ୍ତି, କିନ୍ତୁ ବୈଦିକ ଚିନ୍ତନରେ ଏଭଳି ଅଶେଷ ଗୁଣରାଜିର ପ୍ରଦାନକର୍ତ୍ରୀ ହେଉଛନ୍ତି ମହାଲକ୍ଷ୍ମୀ। ଜୀବନୀ ଶକ୍ତିକୁ ଦେଇଥାନ୍ତି ମହାଲକ୍ଷ୍ମୀ। ଜୀବନୀ ଶକ୍ତି, ଜୀବାର ରାହା, ଜୀବାର ଯେଉଁ ପ୍ରବୃତ୍ତି, ଜୀବାର ଯେଉଁ ଆମର ସୋପାନମାନ, ଆଉ ସେ ସୋପାନରେ ଅମୃତତ୍ଵ ମଧ୍ୟ ମହାଲକ୍ଷ୍ମୀ ହିଁ ଦେଇଥାନ୍ତି। ସୁତରାଂ ଆମେ ମହାଲକ୍ଷ୍ମୀଙ୍କର ଆରାଧନା ବୈଦିକ ଚିନ୍ତନରେ ଯଦି କରିବା, ବୈଦିକ ମାର୍ମିକ ଉପଦେଶମାନ ମାନଙ୍କୁ ନେଇ, ଏଇ ଶ୍ରୀ ସୂକ୍ତରେ ଥିବା ଯେଉଁ ଶବ୍ଦ ସମୂହ, ସେ ଶବ୍ଦ ସମୂହରେ ଯେଉଁ ଗୁଣ ରାଜି ମହାଲକ୍ଷ୍ମୀଙ୍କର ରହିଅଛି, ତଦ୍ୱାରା ଯଦି ଆମେ ଉପଚାର କରିବା, ଅଭ୍ୟର୍ଚନା କରିବା, ତାହା ଆମର ଅଭୀଷ୍ଟ ଅବଶ୍ୟ ପରିପୂର୍ଣ୍ଣ ହେବ। ଏହା ଏଥିରେ ଦ୍ୱିମତ ହେବାର କିଛି ନାହିଁ, ସତତ ପରୀକ୍ଷିତ ଏହା। ଆଜି ଆମେ ସେଇ ମନ୍ତ୍ରକୁ ଯିବା, ମନ୍ତ୍ର ପରେ ଭାଷ୍ୟକୁ ଆଲୋଚନା କରିବା। ଓମ୍ କ୍ଷୁତ୍ପିପାସାମଲାं ଜ୍ୟେଷ୍ଠାମ ଲକ୍ଷ୍ମୀं ନାଶୟାମ୍ୟହम्।
ଅଭୂତିମସମୃଦ୍ଧିଞ୍ଚ ସର୍ବାଂ ନିର୍ନୁଦ ମେ ଗୃହାତ୍। ଓମ୍। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ କ୍ଷୁତ୍ପିପାସାମଲାಂ ଜ୍ୟେଷ୍ଠାମଲକ୍ଷ୍ମୀಂ ନାଶୟାମ୍ୟହମ୍ ଅଭୂତିମସମୃଦ୍ଧିଞ୍ଚ ସର୍ବାଗ୍ନିର୍ନୁଦ ମେ ଗୃହାତ୍। ଅଭୂତିಂ ଅସମୃଦ୍ଧିଞ୍ଚ ସର୍ବାಂ, ସମସ୍ତ ଅଭୂତି, ସମସ୍ତ ଅସମୃଦ୍ଧି, ସର୍ବାଂ ମେ ଗୃହାତ୍, ମୋର ଗୃହରୁ ତୁମେ ଧ୍ୱଂସ କର। ଏଠି ଅତ୍ୟନ୍ତ ସରଳ ପ୍ରୟାସରେ ମଧ୍ୟ ଆମେ ଉକ୍ତ ପଙ୍କ୍ତିର ଭାବାର୍ଥକୁ ଜାଣିପାରୁଛେ। ମନ୍ତ୍ରଦ୍ରଷ୍ଟା ହେଉଛନ୍ତି ଆନନ୍ଦ କର୍ଦ୍ଦମ ଚିକ୍ଲିତ ମହର୍ଷି। ମନ୍ତ୍ରଟି ଅନୁଷ୍ଠୁପ ଛନ୍ଦରେ ଆବଦ୍ଧ। ଦେବତା ହେଉଛନ୍ତି ଶ୍ରୀ। କହିଲେ ୟାର ପୂର୍ବବର୍ତ୍ତୀ ମନ୍ତ୍ରରେ ଯାହା ଆମେ ଆଲୋଚନା କରିଥିଲେ, ଉପୈତୁମାಂ ଦେବ ସଖ କୀର୍ତ୍ତିଶ୍ଚ ମଣିନାଶଃ। ଦେବ ସଖ କହିଲେ କିଏ ସେ? ଦେବଦେବ ମହାଦେବଙ୍କର ଯିଏ ଥିଲେ ସଖ ବା କୁବେର। ସୁତରାଂ ସେଇ ଦେବଦେବ ମହାଦେବ ଏବଂ ସାଥିରେ ପାର୍ବତୀ ଏବଂ କୁବେରଙ୍କର ଅଶେଷ ଅନୁକମ୍ପାରୁ ମୋର ତୁମର ଅନୁଗ୍ରହ ହେତୁ ମୋର କ୍ଷୁତ୍ ପିପାସା, ଯାହା କିଛି କ୍ଷୁଧା ରହିଛି, ଯାହା ଭୋକ ଏବଂ ତୃଷ୍ଣା ତୃଷା ଦ୍ୱାରା ମୁଁ ଦୁଃଖ ପାଉଅଛି, ସେ ସମସ୍ତ ଦୁଃଖ ଗୁଡ଼ିକ ମୋର ଦୂରୀଭୂତ ହେଉ। ମୁଁ ଦାରିଦ୍ର୍ୟରେ ନ ରହେ, ମୋର ସମସ୍ତ ଦାରିଦ୍ର୍ୟ ନାଶ ହେଉ, ଦରିଦ୍ରତା ଧ୍ୱଂସ ହେଉ। ସମାଜର ଯାହା ଯାହା କଲ୍ୟାଣ ଗୁଣ ରାଜିମାନ ଅଛନ୍ତି, ତୀର୍ଥ ଭ୍ରମଣ ହେଉ, ପିତୃପୂଜନ ହେଉ, ଦେବ ଅଭ୍ୟର୍ଥନ ହେଉ, ପିତୃମାତୃ ସେବା ହେଉ, ପରିବାର ସଞ୍ଚ, ଏ ସବୁଗୁଡ଼ିକ କାର୍ଯ୍ୟରେ ମୁଁ ସୁସମ୍ପନ୍ନ ହେଇ, ସୁସମ୍ପନ୍ନ ହେବାର ଅର୍ଥ ଅତ୍ୟନ୍ତ ଗର୍ବ ଗାରିମାର ସହ ନୁହଁ, ମୁଁ ସୁସମ୍ପନ୍ନ ହେବାର ଅର୍ଥ ମୁଁ ସେମାନଙ୍କୁ ଏଇ କର୍ତ୍ତବ୍ୟ ଗୁଡ଼ିକ କରିବାରେ, ସୁଚାରୁ ରୂପେ କରିବାରେ ସାମର୍ଥ୍ୟ ପ୍ରାପ୍ତ ହୋଇ ତୁମର ଅଶେଷ କୃପାରୁ କ'ଣ ହେଇଥାଏ ନା ମୁଁ ସକ୍ଷମ ହୁଏ। କ୍ଷୁତ୍ପିପାସାମଲାಂ ଜ୍ୟେଷ୍ଠାମ୍, ଆଉ ଜ୍ୟେଷ୍ଠାମ୍ ଅଲକ୍ଷ୍ମୀମ୍, ତୁମର ଯେଉଁ ଜ୍ୟେଷ୍ଠ ଭଉଣୀ, ଆମର ପୁରାଣ ପରମ୍ପରାରେ ଆମେ ଦେଖୁ ମହାଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭଉଣୀ ହେଉଛନ୍ତି ଅଲକ୍ଷ୍ମୀ। ଉଦ୍ଦାଳକ ମହର୍ଷିଙ୍କୁ ସେ ବିବାହ କରିଥିଲେ। ଗୋଟେ ସୁନ୍ଦର ପୌରାଣିକ କଥା ଆମେ ସମସ୍ତେ ଆପଣମାନେ ଜାଣନ୍ତି। ଯେଉଁ ଲକ୍ଷ୍ମୀଙ୍କର ଜ୍ୟେଷ୍ଠା ଭଗିନୀ ଅଲକ୍ଷ୍ମୀ ବୋଲି ଆମେ ଜାଣୁ, ମହାଲକ୍ଷ୍ମୀଙ୍କର ଉଦ୍ଭବ ସମୁଦ୍ର ମନ୍ଥନରୁ ହିଁ ହେଇ ଚତୁର୍ଦ୍ଦଶ ରତ୍ନମାନଙ୍କ ମଧ୍ୟରେ ମହାଲକ୍ଷ୍ମୀ ହେଉଛନ୍ତି ଗୋଟିଏ ସୁନ୍ଦର ରତ୍ନ, ଯାହାଙ୍କର ବିଷୟରେ ପୁରାଣ ଆମକୁ ସୂଚାଇଥାନ୍ତି। ପୁରାଣ ବାଙ୍ମୟରେ ଆମେ ଦେଖୁ ଅଲକ୍ଷ୍ମୀଙ୍କର କଥା। ବୈଦିକ ଋଗ୍ବେଦରେ ମଧ୍ୟ ଗୋଟେ ଅଲକ୍ଷ୍ମୀ ସୂକ୍ତ ଅଛି, ତେନ ଗଚ୍ଛ ପରସ୍ତରମ ବୋଲି କୁହାଯାଇଥାଏ। ଅଲକ୍ଷ୍ମୀଙ୍କୁ ବିଦା କରୁଛନ୍ତି, ସବୁ ତୁମେ ଏଠାରୁ ଦୂରୀଭୂତ ହୁଅ, କାରଣ ଅଲକ୍ଷ୍ମୀଙ୍କ ପାଖରେ ସେ ପବିତ୍ରତା ନଥାଏ। ତେଣୁ ଏଠାରେ ସେ ଅଲକ୍ଷ୍ମୀଙ୍କୁ ଦୂର କରିବା ପାଇଁ ସକଳ ପ୍ରାଣୀ ସମାଜ ଅଲକ୍ଷ୍ମୀ ମୁକ୍ତ ହେଇ ସମସ୍ତ ଦାରିଦ୍ର୍ୟ ମୁକ୍ତ କିଭଳି ହେବ, ସେଇ ଦିବ୍ୟ ଚିନ୍ତନକୁ ନେଇ ଏ ମନ୍ତ୍ରରେ ବୈଦିକ ମହର୍ଷିମାନଙ୍କର ନିଜର ଅଭିବ୍ୟକ୍ତିର ପରିପ୍ରକାଶ ହେଇଛି। କହିଲେ କ'ଣ ସେ ଅଲକ୍ଷ୍ମୀ ନା ମୋର ଦରିଦ୍ରତା, ମୋର ସୁଖ, ମୋର ଦୁଃଖ, ମୋର ସ୍ୱଜନ ବିୟୋଗ, ମୋ ଠାରେ ଥିବା ସମସ୍ତ ବ୍ୟକ୍ତିମାନଙ୍କର କ୍ରନ୍ଦନ, ହା ହା ହେତି ଚିତ୍କାର, ଏସବୁ ଗୁଡ଼ିକ ହେଉଛି ଅଲକ୍ଷ୍ମୀ। ତାଙ୍କର ଏଇ ଯେଉଁ ଅଲକ୍ଷ୍ମୀ ଗୁଡ଼ିକ, ଅନ୍ୟର ଦୁଃଖକୁ ଦେଖିବା, ଅନ୍ୟର ପୀଡ଼ାକୁ ସହିବା, ପୀଡ଼ାମାନଙ୍କ ମଧ୍ୟରେ ହିଂସା, ଦ୍ୱେଷ, କଳି, ଏ ସବୁ ଗୁଡ଼ିକ ହେଉଛି ଅଲକ୍ଷ୍ମୀ ପଦବାଚ୍ୟ। ଅଲକ୍ଷ୍ମୀ ଶବ୍ଦରେ ଏ ସବୁଗୁଡ଼ିକ ଅନ୍ତର୍ଭୁକ୍ତ ଅଟନ୍ତି। ତେଣୁ ଏହି ଅଲକ୍ଷ୍ମୀ ଗୁଡ଼ିକୁ ହେ ଜଗଦମ୍ବିକେ, ହେ କରୁଣା ବରୁଣାଳୟେ, ତୁମେ ମୋ ଠାରୁ ଦୂରୀଭୂତ କର। ଯେତେବେଳେ ଆମେ ପୁରାଣ ବାଙ୍ମୟକୁ ଯାଉଛେ ଅଲକ୍ଷ୍ମୀ, ସେତେବେଳେ ଅଲକ୍ଷ୍ମୀଙ୍କୁ କିଏ ପୁଣି ବିବାହ କରିବ? ବିଷ୍ଣୁଙ୍କର ସିଏ ସଡ଼ୁ ହେବେ ଯିଏ ଅଲକ୍ଷ୍ମୀଙ୍କୁ ବିବାହ କରିବେ, ବଡ଼ ସଡ଼ୁ ପୁଣି ହେବେ। ତେବେ ଉଦ୍ଦାଳକ ମହର୍ଷି ବିବାହ କରିଛନ୍ତି, ଅଲକ୍ଷ୍ମୀଙ୍କର ଗୁଣ ସବୁ ଗାରିମା ନିଜେ ଅନୁଭବ କରିଛନ୍ତି। ଯେତେବେଳେ ତାଙ୍କୁ ନେଇଛନ୍ତି କେଉଁଠିକି ନା ଗୋଟେ ଓସ୍ତ ବୃକ୍ଷ ପାଖକୁ ନେଇଛନ୍ତି। ଓସ୍ତ ବୃକ୍ଷ ପାଖରେ ତାଙ୍କୁ ନେଇ ଛାଡ଼ିକିରି ଆସିଛନ୍ତି ଏବଂ ତାପରେ ସିଏ କ୍ରନ୍ଦନରତା ହେଇଛନ୍ତି।
ସେପଟେ ମହାଲକ୍ଷ୍ମୀ ମଧ୍ୟ ନିଜର ବଡ଼ ଭଉଣୀଙ୍କର ଏ ଦୁଃଖରେ ଦୁଃଖିତା ହେଇଛନ୍ତି। ଭଗବାନ ବିଷ୍ଣୁ ଜାଣିଛନ୍ତି, ଏସବୁ ପୁରାଣ କଥା। ବିଷ୍ଣୁ ଜାଣି ଗୋଟିଏ ଦିନ ଦେଇଛନ୍ତି, ନାଇଁ ନାଇଁ, ତୁମର ଜ୍ୟେଷ୍ଠା ଭଉଣୀ ଦୁଃଖରେ ରହିବେ ନାହିଁ। ପ୍ରତି ଶନିବାସରେ ଯଦି ମୁଁ ମଧ୍ୟ ତାଙ୍କ ପାଖରେ ରହିବି। ବର ଓସ୍ତ ପୂଜା ପ୍ରତି ଶନିବାରରେ ପ୍ରସିଦ୍ଧ, ଇଏ ଲୌକିକ କଥା। ପ୍ରତି ଶନିବାରରେ ମହାଲକ୍ଷ୍ମୀଙ୍କ ପାଖରେ, ଅଲକ୍ଷ୍ମୀଙ୍କ ପାଖରେ ଲକ୍ଷ୍ମୀ ନାରାୟଣ ମଧ୍ୟ ଥାଆନ୍ତି, ବର ଓସ୍ତ ଭାବରେ ଥାଆନ୍ତି। ଆମେ ତାଙ୍କୁ ଅର୍ଚ୍ଚନା କରୁ, ଅଭ୍ୟର୍ଚ୍ଚନା କରୁ। ସେଭଳି ଅଲକ୍ଷ୍ମୀ, ଯେଉଁ ଅଲକ୍ଷ୍ମୀ ଆମମାନଙ୍କର ଚିନ୍ତନରେ ଦୁଃଖ ପୀଡ଼ାଦାୟକ, ଅନ୍ୟକୁ କଷାଘାତ କରୁଥିବ, ଅନ୍ୟକୁ ଅନ୍ୟର ଛିଦ୍ର ଅନ୍ୱେଷ କରୁଥିବ, ଅନ୍ୟର ଦୁଃଖରେ ସୁଖ ପାଉଥିବ, ଏସବୁ ଅଲକ୍ଷ୍ମୀ ଗୁଣ। ସୁତରାଂ ହେ ଜଗଦମ୍ବିକେ, ତୁମେ ମୋ ଠାରୁ ଅଲକ୍ଷ୍ମୀಂ ନାଶୟାମ୍ୟହମ୍, ମୋ ଠାରୁ ସେଭଳି ଅଲକ୍ଷ୍ମୀ ଗୁଡ଼ିକୁ ତୁମେ ନାଶ କର। ତାପରେ କହିଲେ କ'ଣ? ଅଭୂତିମ ସମୃଦ୍ଧିଞ୍ଚ। ଅଭୂତି କହିଲେ ସମୃଦ୍ଧି, ସମ୍ପତ୍ତି। ତେଣୁ ମୋ ପାଖରେ ଯାହା ଅଭୂତି ରହିଛି, ମାନେ ସମ୍ପଦହୀନତା ରହିଛି, ତୁମେ ସେଗୁଡ଼ିକୁ ନାଶ କର। କାରଣ ଇଏ ଜୀବନରେ ଚଳିବା ପାଇଁ ହେଲେ ଆମକୁ ତୈତ୍ତରୀୟ ଉପନିଷଦ ନିର୍ଦ୍ଦେଶ କରନ୍ତି, କିଏ ସେ ଇଏ ସଂସାରରେ ରହିବ ନା ଯୁବାସ୍ୟାତ୍ ସାଧୁ ଯୁବାଧ୍ୟାୟକ ସହ ଆଶ୍ଲିଷ୍ଠୋ ବଳିଷ୍ଠୋ ଦ୍ରବିଷ୍ଠୋ ଗରିଷ୍ଠ ତସ୍ୟେୟಂ ସର୍ବା ପୃଥିବୀ ବିତ୍ତସ୍ୟ ପରିପୂର୍ଣ୍ଣା ସ୍ୟାତ୍। ଯିଏ ଯୁବକ ଥିବ, ମନରେ ହୃଦୟରେ ଚିନ୍ତା ଚେତନାରେ ତା ପାଇଁ ଆଉ ଆଶ୍ଲିଷ୍ଟ ଦ୍ରଢ଼ିଷ୍ଠ, ଯିଏ ତେଜିୟାନ ଥିବ, ବଳବାନ ଥିବ, ନିର୍ବୀର୍ଯ୍ୟ ନଥିବ, ଅତ୍ୟନ୍ତ ନିର୍ଭୀକ ଥିବ, ସମାଜର ପ୍ରତ୍ୟେକ ସାମାଜିକ କାର୍ଯ୍ୟକୁ ଶାସ୍ତ୍ରୀୟ ମର୍ଯ୍ୟାଦାପୂର୍ଣ୍ଣ ଦୃଷ୍ଟିରେ ସମ୍ପନ୍ନ କରୁଥିବ, ସେଭଳି ବୀର, ତାକୁ କୁହାଯାଏ ବୀର ପୁଙ୍ଗବ। ଏଭଳି ଗୁଣ, ସତ୍ୱ ଗୁଣ ପରିପୂର୍ଣ୍ଣ ବ୍ୟକ୍ତି ବିଶେଷଙ୍କ ପାଇଁ ସର୍ବାୟಂ ପୃଥିବୀ ବିତ୍ତସ୍ୟ, ଇଏ ପୃଥିବୀ ଯିଏ ଶୁଷ୍କା ହେଇଥିବ ନା, ସିଏ ଶସ୍ୟ ଶ୍ୟାମଳା ହୋଇ ଉଠିବ, ସ୍ୱର୍ଣ୍ଣଗର୍ଭା ହୋଇ ଉଠିବ ପୃଥିବୀ। ତାଠାରେ ଅପ୍ରାପ୍ତ ବା ଅପ୍ରାପ୍ୟ ବସ୍ତୁ କିଛି ନଥିବ, ସବୁ କିଛି ସେ ପାଇପାରିବ ଯିଏ ତେଜିୟାନ ହେଇଥିବ, ନିର୍ଭୀକ ହେଇଥିବ, କାର୍ଯ୍ୟଦକ୍ଷ ଥିବ, କାର୍ଯ୍ୟ କରିବାର ଗୋଟିଏ ସୁନ୍ଦର ସୋପାନ ଯିଏ ଜାଣୁଥିବ, ଆଗ୍ରହୀ ଥିବ, ଶ୍ରଦ୍ଧାବାନ ହେଇଥିବ। ସୁତରାଂ ମୁଁ ସେଭଳି ହେବି ହେ ଜଗଦମ୍ବିକେ, ମୋ ଠାରୁ ତୁମେ ସମସ୍ତ ଅଭୂତିମ୍ ଅସମୃଦ୍ଧିಂ ଚ, ମୋ ପାଖରେ ଥିବା ସେଇଭଳିଆ ଧନହୀନତାକୁ ଆଉ ସମୃଦ୍ଧିହୀନତାକୁ ମଧ୍ୟ ତୁମେ ଦୂରୀଭୂତ କରା। ଏଭଳି ଦିବ୍ୟ ସନ୍ଦେଶ ଆପଣମାନେ ଅନ୍ୟ କୌଣସି ସାହିତ୍ୟରେ ପାଇପାରିବେ ନାହିଁ। ଏଠି ବ୍ୟକ୍ତିଗତ ଚିନ୍ତନ ନାହିଁ, ମୁଁ ପଢ଼ିବି, ମୁଁ ଲେଖିବି, ମୁଁ ଉପଭୋଗ କରିବି, ତାହା ନାହିଁ। ଆମର ତ ତେନ ତ୍ୟକ୍ତେନ ଭୁଞ୍ଜିଥାଃ ମା ଗୃଧଃ କସ୍ୟସ୍ମିദ്ധନମ୍, ଆମର ତ ତ୍ୟାଗର ସଂସ୍କୃତି, ଆମର ଭୋଗର ସଂସ୍କୃତି ନୁହଁ। ଆମର ସର୍ବଶକ୍ତି, ସର୍ବବାଦ, ସର୍ବଦେବମୟ ସଂସ୍କୃତି। ଏକಂ ସଦ୍ବିପ୍ରା ବହବ ବଦନ୍ତି ନ୍ୟାୟକୁ ପାଥେୟ କରି ଏକ ଦେବବାଦ, ବହୁଦେବବାଦ, ଆଉ ଅନ୍ୟ ଅନ୍ୟ ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ସର୍ବಂ ଖଲ୍ବିଦಂ ବ୍ରହ୍ମ, ଆମେ ସେଇ ବାଦର ହେଉଛନ୍ତି ଦାୟାଦ। ସୁତରାଂ ଏଠି ବ୍ୟକ୍ତିଗତ ଚିନ୍ତନ ନାହିଁ। ଆଉ ବ୍ୟକ୍ତିଗତ ଚିନ୍ତନ ଆମେ ଯେଉଁଠି ଦେଖୁଁ, ଯେଉଁଠି ଅସ୍ମତ୍ ଶବ୍ଦ ପ୍ରୟୋଗ ହେଇଥିବ, ତାକୁ ମଧ୍ୟ ବ୍ୟକ୍ତିଗତ ଚିନ୍ତନ ଚିନ୍ତା କରନ୍ତୁ ନାହିଁ ଆପଣମାନେ। ସେ ବ୍ୟକ୍ତିଗତ ଚିନ୍ତନରେ ମଧ୍ୟ ଗୋଟିଏ ବ୍ୟକ୍ତିର ଯଦି ଅଭିବୃଦ୍ଧି ହେଉଛି ନା, ତା ଉପରେ ଥିବା ନିର୍ଭରଶୀଳ ଗୋଟିଏ ସମାଜର ମଧ୍ୟ ଉପକାର ହେଇଥାଏ। ଆଉ ସେଠି ସାମୂହିକ ଭାବରେ ଗୋଟିଏ ଉପକାର ସାଧନ କରିବା ପାଇଁ ଯାଇ ଅସ୍ମତ୍ ଶବ୍ଦ ବା ବ୍ୟକ୍ତିଗତ ଚିନ୍ତନର କଥା ହୋଇଛି ବୋଲି ଆମେମାନେ ତାହା ଜାଣି ନପାରି ବୋଲି କହୁ। ମନ୍ତ୍ରରେ ବା ମନ୍ତ୍ର ସାହିତ୍ୟରେ ପ୍ରାଧାନ୍ୟ ଭାବରେ ବିସ୍ତୃତ ଭାବରେ ଗୋଟିଏ ସାମୂହିକ ସମାଜର ଚିନ୍ତନ କରାଯାଇଛି। ମନ୍ତ୍ର କଦାପି ଗୋଟିଏ ବ୍ୟକ୍ତିକୁ, ଗୋଟିଏ ଜଣକୁ ସମୃଦ୍ଧି ଗଢ଼ି ତୋଳିନି। ସୁତରାଂ ଏଠି ସାଧକ ନିଜେ କହୁଛି, ଆମେ ପୂର୍ବରୁ କହିଥିଲେ ବୟମ ପ୍ରାଦୁର୍ଭୂତୋସ୍ମି ରାଷ୍ଟ୍ରେସ୍ମିନ୍, ମୁଁ ତୁମର ଅପାର ଅନୁଗ୍ରହରୁ ତୁମଠାରେ ହିଁ ଉତ୍ପତ୍ତି ହେଇଛି, ତୁମେ ହିଁ ମୋତେ ଜନ୍ମ ଦେଇଛ।
ସ୍ୱତନ୍ତ୍ରତା ଦେଇଛ, ଗୋଟିଏ ପରିଚୟ ଦେଇଛ, ସୁତରାଂ ମୋତେ ସମୃଦ୍ଧି କରା। ଏଠି ମଧ୍ୟ ସେୟା କହୁଛନ୍ତି। ଯେତେବେଳେ ଆମେ କ୍ଷୁଧାରେ, ଦୁଃଖରେ, ଖାଦ୍ୟହୀନତାରେ ପଡ଼ୁ, ଗୋଟିଏ ଅବସୋସ ଆମମାନଙ୍କ ମନରେ ଆସେ ଅନ୍ୟକୁ ଦେଖି। ଆଉ ଅବସୋସ ଆସିବାଟା ସ୍ୱାଭାବିକ ମଧ୍ୟ। କିନ୍ତୁ ସେ ଅବସୋସରୁ ଆମେ ମୁକ୍ତି ପାଇବା କିଭଳି? କ'ଣ ଖାଲି ଚିନ୍ତନ କଲେ? ସେ ଶୁଷ୍କ ଚିନ୍ତନର କୌଣସି ମାନେ ନାହିଁ। ଆମକୁ କର୍ମକୁ କରିବା ପାଇଁ ପଡ଼ିବ। କର୍ମବାଦର ରହସ୍ୟ ତ ସେଇଆ। ସୁତରାଂ ତନ୍ମଧ୍ୟରେ ମନ୍ତ୍ର ଆମକୁ ସେଇଆ ନିର୍ଦ୍ଦେଶ ଦିଅନ୍ତି, ତାର ସୁପ୍ତ ତତ୍ତ୍ୱକୁ, ଗୁପ୍ତ ତତ୍ତ୍ୱକୁ କୁହନ୍ତି, ତୁମେ ନିର୍ଭୀକ ହୁଅ। ତୁମେ ନିର୍ଭୀକ ହେଲେ, କାର୍ଯ୍ୟଦକ୍ଷ ହେଲେ, ସତ୍ୱ ଗୁଣ ପରିପୂର୍ଣ୍ଣ ହେଲେ ନା, ତସ୍ୟେୟಂ ସର୍ବା ପୃଥିବୀ ବିତ୍ତସ୍ୟ ପରିପୂର୍ଣ୍ଣା ସ୍ୟାତ୍। ତମ ପାଇଁ ଏ ଧରା ଧରିତ୍ରୀ ସ୍ୱର୍ଣ୍ଣଗର୍ଭା ହୋଇ ଉଠିବ। ସେଇ ପ୍ରାର୍ଥନାକୁ ନେଇ କହୁଛନ୍ତି ଅଭୂତି ମସମୃଦ୍ଧିଞ୍ଚ, ମୁତେ ତୁମେ ଅଭୂତି ଧନହୀନତାରୁ ଦୂରୀଭୂତ କରା, ମୋ ଠାରେ ସୁଖ ସ୍ୱାଚ୍ଛନ୍ଦ୍ୟ ଭରିଦିଅ ମାତେ, ଦାରିଦ୍ର୍ୟକୁ ନାଶ କର। ଏ ଦାରିଦ୍ର୍ୟର କଷାଘାତ ମୁଁ କେବଳ ମୋର ବ୍ୟକ୍ତିଗତ ସୁଖ ପାଇଁ ମାଗୁନାହିଁ, ତେଣୁ ଦାରିଦ୍ର୍ୟକୁ ଦୂରୀଭୂତ କର। ଏବଂ ମନ୍ତ୍ରର ଅବଶେଷ ରହିଲା ସର୍ବାಂ ନିର୍ନୁଦମେ ଗୃହାତ୍। କ'ଣ ଗୃହାତ୍ ଶବ୍ଦର କ'ଣ ରହିଛି ଅର୍ଥ? ବ୍ୟକ୍ତିକୈନ୍ଦ୍ରିକ ଜୀବନଟି ବା ବ୍ୟକ୍ତିକୈନ୍ଦ୍ରିକ ଜୀବନ ଉପରେ ଯଦି ଗୋଟିଏ ସମାଜ ନିର୍ଭର କରେ, ସେ ସମୟରେ ବ୍ୟକ୍ତିର ଚିନ୍ତନଟି ବ୍ୟକ୍ତିକୈନ୍ଦ୍ରିକ ନୁହଁ। ଆଉ ଏଠାରେ ମଧ୍ୟ ସମାନ ମର୍ଯ୍ୟାଦା। ଆମର ଶାସ୍ତ୍ରକାରମାନେ ମହାଲକ୍ଷ୍ମୀଙ୍କୁ ଗୋଟିଏ ତତ୍ତ୍ୱ ବା ଗୋଟିଏ ନିୟତି, ଆମେ ଯାହାକୁ କହୁ ଗୋଟିଏ ଅଦ୍ଭୁତ ସେ ପ୍ରେରଣାର ସ୍ରୋତ, ଉତ୍ସ, ସକଳ ଶକ୍ତିର ଉତ୍ସ ହେଉଛନ୍ତି ମହାଲକ୍ଷ୍ମୀ, ସେଭଳି ଗ୍ରହଣ କରିଛନ୍ତି। ସୁତରାଂ ଆମେ ଯେଉଁ ମନ୍ତ୍ରରେ କହିଲେ ଅଭୂତି ସମୃଦ୍ଧିଞ୍ଚ, ଅଭୂତି କହିଲେ ମୋର ଯେଉଁ ଭୂତି ସମ୍ପଦ, ଅଭୂତି ସମ୍ପଦହୀନତା, ମୁଁ ହେଉଛି ସମ୍ପଦହୀନତା, ଯାହା ଯାହା ଦାରିଦ୍ର୍ୟ ଦୁଃଖ ମୋ ଠାରେ ରହିଛି ତୁମେ ସେଗୁଡ଼ିକୁ ସବୁ। ତାପରେ କହିଲେ ଅସମୃଦ୍ଧି, ମୋର ଶାରୀରିକ ସମୃଦ୍ଧି ଆବଶ୍ୟକ, ମୋର ମାନସିକ ସମୃଦ୍ଧି ଆବଶ୍ୟକ, ମୋର ସାମାଜିକ ସମୃଦ୍ଧି ଆବଶ୍ୟକ। ଏଇ ଯେଉଁ ଅସମୃଦ୍ଧିରେ ମୁଁ ରହିଛି, ତୁମେ ହେ ଜଗଦମ୍ବିକେ ସେଗୁଡ଼ିକୁ ସବୁ ମଧ୍ୟ କ'ଣ କର? ସର୍ବାଙ୍ଗ ନିର୍ନୁଦ, ଧ୍ୱଂସ କର। ଆଉ ଏଇ ଚିନ୍ତନକୁ ନେଇ ଶାସ୍ତ୍ରୀୟ ଅଭିବ୍ୟକ୍ତି ଆସେ, ମହାଲକ୍ଷ୍ମୀ ମୋର ପ୍ରତ୍ୟେକଟି ପାର୍ଶ୍ୱରେ ଥାଆନ୍ତୁ, ପ୍ରତ୍ୟେକଟି ମୋର କାୟା ଛାୟାବତ ମୋ ପାଖରେ ରହିଥାନ୍ତୁ। କିଭଳି ନା ବକ୍ତ୍ରାବ୍ଜେ ଭାଗ୍ୟଲକ୍ଷ୍ମୀ, ମୋର ବକ୍ତ୍ରରେ ମୁଖମଣ୍ଡଳରେ ସେ ସୌଭାଗ୍ୟ ଲକ୍ଷ୍ମୀ ହୋଇ ରହିଥାନ୍ତୁ। କରତଳ କମଳେ ସର୍ବଦା ଦାନ ଲକ୍ଷ୍ମୀ, ମୁଁ ମୋତେ ସେଭଳି ସମୃଦ୍ଧ କରାଅ, ସେଭଳି ଭୂତିଯୁକ୍ତ କରାଅ, ମୁଁ ମୋର କରକୁ ସାର୍ଥକ କରି କେତେବେଳେ ଦାନ ପ୍ରଦାନ କରିବା ଦ୍ୱାରା। ଦାନ ଦ୍ୱାରା ହସ୍ତର ଶୋଭାୟମାୟ ହୋଇଥାଏ, କଙ୍କଣ ପିନ୍ଧିବା ଦ୍ୱାରା ନୁହଁ। ଦାନେନ ପାଣି ନତୁ କଙ୍କଣେନ। ସୁତରାଂ ସେଠି ମଧ୍ୟ ବୈଦିକ ମହର୍ଷିଗଣ ଲକ୍ଷ୍ମୀଙ୍କୁ ହିଁ ଅନୁଭବ କରିଛନ୍ତି। ଆଉ କେଉଁଠି ନା ଦୋର୍ଦଣ୍ଡେ ବୀର ଲକ୍ଷ୍ମୀ ହିଁ, ମୋର ଯୁଦ୍ଧ ସମୟରେ ମୋର ଅସ୍ତ୍ରରେ ଶସ୍ତ୍ରରେ ତୁମେ ମଧ୍ୟ ରହିଥା ବୀର ଭାବରେ, ବୀରା ଭାବରେ। ଆମେ ହେଉଛେ ବୀରା ସଂସ୍କୃତିର ଯେଉଁ ଆମର ରହିଛି ବ୍ୟଞ୍ଜନା, ତୁମେ ସେଭଳି ଶକ୍ତି ସମ୍ପନ୍ନା ମୋତେ କରା। ଆଉ ଭୂତ କାରୁଣ୍ୟ ଲକ୍ଷ୍ମୀ ହିଁ, ଭୂତରେ ଜନରେ କରୁଣତା, କେବଳ ରୋଷ ହିଂସା ନୁହଁ, ସେଭଳି ମଧ୍ୟ କରୁଣା ପ୍ରଦାୟନ ତୁମେ କର ମୋତେ, ସେ ଶକ୍ତିରେ ମଧ୍ୟ ମୁଁ ତୁମକୁ ପ୍ରାର୍ଥନା କରୁଅଛି। ତାପରେ କହିଲେ ଦୋର୍ଦଣ୍ଡେ ବୀର ଲକ୍ଷ୍ମୀ ହୃଦୟ ସରସିଜେ ଭୂତ କାରୁଣ୍ୟ ଲକ୍ଷ୍ମୀ, ମୋ ହୃଦୟ ହୃତ୍ପଦ୍ମରେ ସମଗ୍ର ଭୂତ ଜାତି ପାଇଁ ଗୋଟିଏ କରୁଣର ପରିପ୍ରକାଶ ହେଇଥାଉ। ହୃଦୟ ସରସୁଜେ ଭୂତ କାରୁଣ୍ୟ ଲକ୍ଷ୍ମୀ। ତାପରେ କହିଲେ ଖଡ୍ଗାଗ୍ରେ ଶୌର୍ଯ୍ୟ ଲକ୍ଷ୍ମୀ, ଯେଉଁମାନେ ଯୋଦ୍ଧା ଯୋଦ୍ଧୃମାନଙ୍କ ପାଇଁ ସୁରକ୍ଷା, ଦେଶର ସୁରକ୍ଷା ପାଇଁ ତୁମେ ଶୌର୍ଯ୍ୟ ବୀର୍ଯ୍ୟ ପ୍ରଦାନ କର୍ତ୍ରୀ ହୁଅ, ଶୌର୍ଯ୍ୟ ଲକ୍ଷ୍ମୀ ହେଇ ଦଣ୍ଡାୟମାନ ହୁଅ। ତାପରେ କହିଲେ ଲିଖିଳ ଗୁଣଗଣା ଡମ୍ବରେ କୀର୍ତ୍ତି ଲକ୍ଷ୍ମୀ, ସମଗ୍ର ନିଖିଳ ବିଶ୍ୱରେ ସମସ୍ତଙ୍କ ଠାରେ ସମସ୍ତଙ୍କ ପାଖରେ ତାଙ୍କର ଗୁଣକୁ ମଣ୍ଡିତ କରି କୀର୍ତ୍ତି ଲକ୍ଷ୍ମୀ ଭାବରେ ରୂପ ଆହୁତ ହୁଅ। ତାପରେ କହୁଛନ୍ତି ସର୍ବାଙ୍ଗେ ସୌମ୍ୟ ଲକ୍ଷ୍ମୀ ହିଁ ମୟିତୁ ବିଜୟତାମ ସର୍ବ ସୌଭାଗ୍ୟ ଲକ୍ଷ୍ମୀ, ସମସ୍ତଙ୍କ ଠାରେ ତୁମେ ସୌମ୍ୟ ଶାନ୍ତ କାନ୍ତ ଲକ୍ଷ୍ମୀ ଭାବରେ ଉପସ୍ଥିତ ହୁଅ। ଏହାଦ୍ୱାରା ଆମର ଚିନ୍ତାରେ ମହାଲକ୍ଷ୍ମୀ ସର୍ବତ୍ର ପରିବ୍ୟାପ୍ତ ହେଲେ। ଗୋଟିଏ ବ୍ୟକ୍ତିର ଚତୁଃପାର୍ଶ୍ୱରେ ଅବସ୍ଥିତି ହୋଇ ସମଗ୍ର ସମାଜକୁ, ସମଗ୍ର ବିଶ୍ୱକୁ ଗୋଟିଏ ନିୟତି ଭାବରେ, ଗୋଟିଏ ଧାରା ଭାବରେ, ଗୋଟିଏ ସ୍ଥିତି ଭାବରେ, ଗୋଟିଏ ସତ୍ତା ଭାବରେ ବିଶ୍ୱକୁ ନିଜର ତେଜିୟାନ ପ୍ରଭା ଦ୍ୱାରା, ଆଭା ଦ୍ୱାରା ସଂଯୁକ୍ତ କଲେ। ତେଣୁ ସେ କହୁଛନ୍ତି ସର୍ବାଙ୍ଗ ନିର୍ନୁଦମେ ଗୃହାତ୍, ସେ ସବୁଗୁଡ଼ିକ ତୁମେ ଅଭୂତି ହଉ, ଅସମୃଦ୍ଧି ହଉ, ଅଲକ୍ଷ୍ମୀ ହଉ, ମୋର ଗୃହରୁ ତୁମେ ନାଶ କର। ଗୃହା କସ୍ମାତ୍ ପ୍ରଶ୍ନ ହେଇଛି, ଗୃହ କହିଲେ କ'ଣ ନା ଯେଉଁଠି ସବୁ କିଛି ଥାଏ। ଗୃହନ୍ତି ସତାମ, ସୁଖ ଦୁଃଖ ସ୍ୱାଚ୍ଛନ୍ଦ୍ୟ, ପରିବାରର ମଧ୍ୟେ ମତଭେଦ, ପୁଣି ମତାନ୍ତର, ମତଯୁକ୍ତ, ଏ ସବୁଗୁଡ଼ିକ ହେଉଛି ଗୃହ। ଏ ସବୁଗୁଡ଼ିକ ଯେଉଁଠି ଗୃହ ରହିଲା, ସେଇ ଗୃହରୁ ସମସ୍ତ ଅଲକ୍ଷ୍ମୀକୁ, ସମସ୍ତ ଦାରିଦ୍ର୍ୟକୁ, ଶୋକ, ଦୁଃଖ, ମୋହ ଏଗୁଡ଼ିକ ନାଶ କରିଦିଅ, ଆଉ ମୋତେ ଧନହୀନତାରୁ ଧନ ପରିପୂର୍ଣ୍ଣ କରାଅ, ମୋର ସମସ୍ତ ଦାରିଦ୍ର୍ୟକୁ ଧ୍ୱଂସ କରିଦିଅ। ସୁତରାଂ ଏଠି କହୁଛନ୍ତି ସର୍ବାଙ୍ଗ ନିର୍ନୁଦମେ ଗୃହାତ୍। ଏଠି ବୈଦିକ ମହର୍ଷିମାନଙ୍କର ସମାଜକୁ ଶୃଙ୍ଖଳିତ କରିବା ପାଇଁ, ସୁସଂଗଠିତ କରିବା ପାଇଁ, ସମସ୍ତେ ଆମେ ସମୃଦ୍ଧ ହେବା, ସେଇ କାମନାର ପରିପ୍ରକାଶ ଉକ୍ତ ମନ୍ତ୍ରରେ ଘଟିଛି। ଆମେ ମନ୍ତ୍ରଟିକୁ ଆଉ ଥରେ ଶ୍ରବଣ କରିନେବା। ଓମ୍ କ୍ଷୁତ୍ପିପାସାମଲାಂ ଜ୍ୟେଷ୍ଠାମ ଲକ୍ଷ୍ମୀಂ ନାଶୟାମ୍ୟହಂ ଅଭୂତିମସମୃଦ୍ଧିଞ୍ଚ ସର୍ବାଂ ନିର୍ନୁଦମେ ଗୃହାତ୍। ଓମ୍। ଏଇଠି ବାଣୀକୁ ବିରାମ ଦେବା। ଆଗାମୀ ମନ୍ତ୍ର ଗୁଡ଼ିକ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।